ନମସ୍କାର ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏମିତି କିଛି ସ୍ୱପ୍ନ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ସ୍ୱପ୍ନ ଦେଖିବା ଦ୍ୱାରା କି ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବ, ଦୁର୍ଭାଗ୍ୟ ଦୂର ହେବ, ସମସ୍ତ ଦୁଃଖ ଦୂର ହେବ, ଅର୍ଥ ଅଭାବ ଥିଲେ ତାହା ବି ଦୂର ହେବ ଏବଂ ଆପଣଙ୍କର ଖୋଲିଯିବ ଭାଗ୍ୟର ତାଲା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆଲୋଚନା କରିବା ସେହି ସବୁ ସ୍ୱପ୍ନ ବିଷୟରେ। ତ ଫ୍ରେଣ୍ଡ, ସ୍ୱପ୍ନ ଦେଖିବା ଏକ ସ୍ୱାଭାବିକ କ୍ରିୟା ଅଟେ। ମୁଁ ଏହା ଆପଣଙ୍କୁ ବାରମ୍ବାର ମଧ୍ୟ କହିଛି। ଆମେ ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ କିଛି ନା କିଛି ସ୍ୱପ୍ନ ଦେଖୁଥାଉ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହାର ବିଶ୍ୱାସ କରନ୍ତି, ଆଉ କିଛି ମଧ୍ୟ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଶୁଭ ଅଶୁଭ ମହତ୍ତ୍ୱ ମଧ୍ୟ ରହିଥାଏ। ତାହା ଭବିଷ୍ୟତ ବା ବର୍ତ୍ତମାନର ଘଟଣା ସହିତ ମଧ୍ୟ ଜଡ଼ିତ ହୋଇଥାଏ। ଏମିତି କିଛି ସ୍ୱପ୍ନ ଅଛି ଯାହା ଆମେ ରାତିରେ ଦେଖୁଥାଉ ଏବଂ ସକାଳେ ସିଏ ବାସ୍ତବରେ ମଧ୍ୟ ପରିଣତ ହୋଇଯାଇଥାଏ। ତେବେ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଦେଖାଯାଇଥିବା କିଛି ଜିନିଷ ଆମ ଭବିଷ୍ୟତ ସହିତ ଜଡ଼ିତ, ତାର ଶୁଭ ଅଶୁଭ ସଂକେତ ମଧ୍ୟ ଦେଇଥାଏ। କିନ୍ତୁ ଆଜି ଆସନ୍ତୁ ଜାଣିବା ସ୍ୱପ୍ନଶାସ୍ତ୍ର ମତ ଅନୁଯାୟୀ ସ୍ୱପ୍ନରେ କେଉଁ ଜିନିଷ ଦେଖିବା ଦ୍ୱାରା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ତ ପ୍ରଥମତଃ ଜାଣିବା ସେଇ ସ୍ୱପ୍ନ, ଯେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ଭାଗ୍ୟର ତାଲା ଖୋଲିବ। ସେ ପ୍ରଥମ ସ୍ୱପ୍ନଟି ହେଉଛି ସ୍ୱପ୍ନରେ ବର୍ଷା ଦେଖିବା। ତ ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାର ଦେଖନ୍ତି, ଏହା ହେଉଛି ଏକ ଶୁଭ ସଂକେତ। ଏଥିରେ ଆଶ୍ଚର୍ଯ୍ୟଚକିତ ବା ଭୟ କରିବାର କିଛି ବି ନାହିଁ। ଏହି ସ୍ୱପ୍ନ ଆଗମନର କାରଣ ଆପଣଙ୍କ ଜୀବନରେ କିଛି ଶୁଭ ସଂକେତ ନେଇ ଆସିଥାଏ, ଅର୍ଥାତ୍ ମାତା ଲକ୍ଷ୍ମୀଙ୍କ ଆଗମନର ସୂଚନା ମଧ୍ୟ ମିଳିଥାଏ। ଖୁବ୍ ଜଲ୍ଦି ଚାକିରି ବା ବ୍ୟାପାର କ୍ଷେତ୍ରରେ ଏକ ବଡ଼ ପଦୋନ୍ନତି ପାଇପାରନ୍ତି। ଯଦି ଆପଣ ସ୍ୱପ୍ନରେ ସ୍ୱଚ୍ଛ ଜଳ ମଧ୍ୟ ଦେଖନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ଭାବରେ ବିବେଚନା କରାଯାଇଥାଏ। ଦ୍ୱିତୀୟତଃ ହେଉଛି ସ୍ୱପ୍ନରେ ଗୋଲାପ ଫୁଲ ଦେଖିବା। ଏହି ସ୍ୱପ୍ନ ମଧ୍ୟ ଅନେକ ମାତ୍ରାରେ ଶୁଭ ସଂକେତ ଦେଇଥାଏ। ସ୍ୱପ୍ନରେ ଗୋଲାପ ଫୁଲ ଦେଖିବାର ଅର୍ଥ ମାତା ଲକ୍ଷ୍ମୀଙ୍କ କୃପା ମିଳିବାର ସାଙ୍ଗେ ସମାନ। ଏହାର ଅର୍ଥ ହେଉଛି ଆପଣଙ୍କ ଘରକୁ କିଛି ଖୁସି ଖବର ଆସିବାକୁ ଯାଉଛି। ତା ସହିତ ମଧ୍ୟ ବହୁତ ବର୍ଷର ଆଶା ଥିବା ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି। ଖୁବ୍ ଜଲ୍ଦି ଏହାର ଶୁଭ ପରିଣାମ ଆପଣ ପାଇପାରିବେ। ଖୁବ୍ ଜଲ୍ଦି ଆପଣଙ୍କର ଭାଗ୍ୟ ମଧ୍ୟ ଖୋଲିଯିବ। ତୃତୀୟରେ ହେଉଛି ସ୍ୱପ୍ନରେ ଶୁଆ ବା ପ୍ୟାରୋଟ ଦେଖିବା। ଏହା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ସ୍ୱପ୍ନରେ ଶୁଆ ଦେଖିବା ଦ୍ୱାରା ଆପଣଙ୍କୁ ବହୁତ କିଛି ଶୁଭ ସଂକେତ ମିଳିବାର ସୂଚନା ଦେଉଥାଏ ଏବଂ ଖୁବ୍ ଶୀଘ୍ର କିଛି ଭଲ ଖବର ମଧ୍ୟ ଆପଣ ପାଇବେ, ଯାହା ତୁମ ଜୀବନକୁ ସୁଖ ଏବଂ ସମୃଦ୍ଧତାରେ ପରିପୂର୍ଣ୍ଣ କରିବ। ଚତୁର୍ଥରେ ସ୍ୱପ୍ନରେ ଭର୍ତ୍ତି ହୋଇଥିବା ଫଳ ସଦୃଶ ଗଛ ଦେଖିବା। ଏହାର ଅର୍ଥ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ଆଗମନ, ପ୍ରଚୁର ମାତ୍ରାରେ ଧନ ମିଳିବାର ସଂକେତ। ଏହା ବ୍ୟତୀତ ବ୍ୟାପାର ବାଣିଜ୍ୟରେ ଉନ୍ନତି, ବଡ଼ ସଫଳତା, ଚାକିରିରେ ମଧ୍ୟ ପଦୋନ୍ନତି ମିଳିବାର ସଂକେତ ଦେଇଥାଏ। ପଞ୍ଚମରେ ଫ୍ରେଣ୍ଡ, ସ୍ୱପ୍ନରେ ଟଙ୍କା ଦେଖିବା। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନୂଆ ନୋଟ୍ ପ୍ରାପ୍ତ କରୁଥିବାର ଦେଖନ୍ତି ଅଥବା ତାଙ୍କୁ ଜଣେ କିଏ ନୂଆ ନୋଟ୍ ଦେଉଛନ୍ତି ଏବଂ ସେ ତାକୁ ଗ୍ରହଣ କରୁଛନ୍ତି, ଏହି ପ୍ରକାର ସ୍ୱପ୍ନ ଯଦି ଆପଣ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହି ସ୍ୱପ୍ନ ଦେଖୁଥିବା ସେ ବ୍ୟକ୍ତି ନିକଟ ଭବିଷ୍ୟତରେ ବିପୁଳ ଆର୍ଥିକ ଲାଭ ପାଇଥାଏ। ବହୁତ ଦିନରୁ ଲାଗି ରହିଥିବା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାର ସ୍ୱପ୍ନ ଯଦି ଆପଣଙ୍କ ଜୀବନରେ ବାରମ୍ବାର ବାରମ୍ବାର ଆସୁଛି, ତେବେ ଏହାକୁ ଧ୍ୟାନ ଦିଅନ୍ତୁ ବା ମନେ ମଧ୍ୟ ରଖନ୍ତୁ। ଏହି ପ୍ରକାର ସ୍ୱପ୍ନ କେବେ ହେଲେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ମୁଁ ଆଗରୁ ବାରମ୍ବାର କହିଛି, ଯେଉଁ ଶୁଭ ସ୍ୱପ୍ନ ଯଦି ଆପଣ କାହା ଆଗରେ ପ୍ରକାଶ କରିଦିଅନ୍ତି, ତେବେ ଏହା କ'ଣ ହୁଏ ନା, ଏହାର ଅନ୍ତ ଘଟିଥାଏ ବା ଏହା ଆଉ ଆଗକୁ କିଛି ଫଳପ୍ରଦ ହୁଏ ନାହିଁ। ଯଦି ଅଶୁଭ ସ୍ୱପ୍ନ ଦେଖୁଛନ୍ତି, କିଛି ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା କିଛି ଜଣଙ୍କୁ କହିବା ଦ୍ୱାରା ଆପଣଙ୍କର ସଙ୍କଟ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଏଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।